ରଦ୍ଦ ହେବ କି ରାଜ୍ୟସଭା ଭୋଟ? ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ବିଜେଡିର ଏକ ପ୍ରତିନିଧି ଦଳ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ଅରୁଣ ସାହୁ, ସସ୍ମିତ ପାତ୍ର, ଲେଲିନ ମହାନ୍ତି ପ୍ରମୁଖ ଉପସ୍ଥିତ ଅଛନ୍ତି। ଗତ ମାର୍ଚ୍ଚ 16 ତାରିଖରେ ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ପାଇଁ ଭୋଟ ଗ୍ରହଣ ଚାଲିଥିଲା। ଅଭିଯୋଗ ଅନୁଯାୟୀ ଦୁଇ ବିଜେପି ବିଧାୟିକା, ବ୍ରହ୍ମଗିରି ବିଧାୟିକା ଯିଏ ରହିଥିଲେ ଉପାସନା ମହାପାତ୍ର ଏବଂ ଖଲିକୋଟ ବିଧାୟକ ଯିଏ ରହିଥିଲେ ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରଥମ ବାଲାଟ ପେପରରେ ଭୋଟ ଦେବା ପରେ ପୁଣି ଥରେ ଦ୍ୱିତୀୟ ବାଲାଟ ପେପର ପାଇଥିଲେ। ଏହାକୁ ନେଇ ଆପତ୍ତି ଉଠାଇଥିଲା ବିଜେଡି। ଏବେ ବିଜେଡିର ଦାବି, ନିର୍ବାଚନ ପରିଚାଳନା ନିୟମାବଳୀ 1961 ଅନୁସାରେ ଏଭଳି ଦ୍ୱିତୀୟ ବାଲାଟ ଦେବା ସମ୍ପୂର୍ଣ୍ଣ ବେଆଇନ। କେବଳ ସ୍ୱତନ୍ତ୍ର ପରିସ୍ଥିତିରେ ସ୍ପଏଲ ବାଲଟ ନିୟମ ଅନୁସାରେ ଏହା ହୋଇପାରିବ, କିନ୍ତୁ ଏଠାରେ ସେଭଳି କିଛି ହୋଇନଥିବା ଦଳ ଅଭିଯୋଗ କରିଛି। 16 ମାର୍ଚ୍ଚରେ ଭୋଟ ଦେବା ବେଳେ ବିଜେଡି ଏଜେଣ୍ଟ ଏହାକୁ ବିରୋଧ କରିବାରୁ ପାଖାପାଖି 30 ମିନିଟ୍ ଭୋଟ ବନ୍ଦ ରହିଥିଲା। ନବୀନ ପଟ୍ଟନାୟକ ତୁରନ୍ତ ଇସିଆଇଙ୍କୁ ଇମେଲ କରିଥିଲେ ଏବଂ 18 ମାର୍ଚ୍ଚରେ ସେହି ଭୋଟକୁ ରଦ୍ଦ କରିବାକୁ ନବୀନ ପଟ୍ଟନାୟକ ଆଧିକାରିକ ଭାବେ ଦାବି କରିଥିଲେ। 28